ଆଠଗଡ଼ରେ କେମିତି ଗୋଟିଏ କାର୍ ଫସି ରହିଛି ପାଣି ଭିତରେ ଏବଂ ଏପରିକି ଭାସି ଯାଇଛି ରାସ୍ତା କଡ଼କୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଲୋକେ କାରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ସମ୍ଭବପର ହୋଇପାରୁନାହିଁ। ରାସ୍ତା ପାର ହେଉଥିଲା ବେଳେ ପ୍ରବଳ ପାଣି ସୁଅରେ ଗୋଟିଏ ଗାଡ଼ି ଭାସି ଯାଇ ଗୋଟିଏ ଜାଗାରେ ଲାଖିଥିବାର ଚିତ୍ର ଆପଣ ଦେଖୁଛନ୍ତି। କାର୍ ଭିତରେ ଥିବା ଯାତ୍ରୀମାନଙ୍କର କିଛି ଅସୁବିଧା ହେଇଛି କି ନାହିଁ ସେ କଥା ଜଣାପଡ଼ୁନି, କିନ୍ତୁ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ନାହିଁ ନଥିବା ପରିଶ୍ରମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଉଦ୍ଧାର କରାଗଲାଣି କି? ଏକ ଦୁଇ ନମ୍ବର, ଗାଡ଼ି ଭିତରେ ଥିବା ଯାତ୍ରୀ, ଡ୍ରାଇଭର ଏମାନଙ୍କର କିଛି କ୍ଷୟକ୍ଷତି ହେଇନାହିଁ ତ?
ହଁ ସଂଗ୍ରାମ, ଦେଖନ୍ତୁ, ଇଏ କଟକ ସମ୍ବଲପୁର ପୁରୁଣା ରାସ୍ତା ଦହିସରା ନିକଟରେ ଯୋଉ 5 ଫୁଟର ଜଳ ବର୍ତ୍ତମାନ ଲାଗି ରହିଛି। ତେବେ ଏଇ ଯୋଉ ରାସ୍ତାରେ ଯେତେବେଳେ ଗାଡିଟି ଫସି ଯାଇଥିଲା, କାରଟି ସମ୍ପୂର୍ଣ୍ଣ ଭାବରେ 2 ଜଣ କାର ଭିତରେ ଥିଲେ ଏବଂ 2 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। କିନ୍ତୁ କାରଟି ଯେତେବେଳେ ବୁଡି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ କାରଟି ଗ୍ରାମବାସୀ ମାନେ ଯାଇ କାରଟିକୁ ଉଦ୍ଧାର କରିଛନ୍ତି। ଯେତେବେଳେ ଲୋକମାନେ ଆସି ପହଞ୍ଚିଛନ୍ତି, କାରଟା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ ଲୋକମାନେ ମୁଣ୍ଡେ ମୁଣ୍ଡେ ପାଣିରେ ଉଠାଇଥିଲେ, ରାସ୍ତା ଉପରକୁ ଆଣିଥିଲେ। ତେବେ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ଜଳବନ୍ଦୀ ରହିଛି ଏବଂ ରାସ୍ତାରେ ଯାତାୟାତ ମଧ୍ୟ ଠପ୍। ସଂଗ୍ରାମ।
ତ ଗାଡ଼ିରେ କେତେ ଜଣ ଯାତ୍ରୀ ଥିଲେ? ଏଇଟା କେଉଁ ଗାଡ଼ି, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ଯାତ୍ରୀମାନେ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଗାଡ଼ିଟି ରାସ୍ତା ପାର ହେଉଥିଲା କି, କ'ଣ ଅପଡେଟ୍ ସବୁ ଆସୁଛି?
ଗାଡ଼ିଟି ବୌଦ୍ଧରୁ କଟକ ଅଭିମୁଖେ ଯାଉଥିବା ସମୟରେ ଏଇ ଦହିସରା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କାରଟି ସମ୍ପୂର୍ଣ୍ଣ ଭାବରେ ଯୋଉ କୁଇଡ ଗାଡିଟି ରହିଛି, ସେ କୁଇଡ ଗାଡିଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ 2 ଜଣ, ଜଣେ ଆଡଭୋକେଟ ଥିଲେ ଏବଂ ଆଉ ଜଣେ ଡ୍ରାଇଭର ଥିଲେ। ତେବେ ଡ୍ରାଇଭର ଜଣକ ଯେତେବେଳେ କାର ଉପରକୁ ବାହାରି ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଡଭୋକେଟ ଜଣକ ବୁଡି ଯାଇଥିଲେ। ତେବେ ଆଡଭୋକେଟକୁ ପହଁରା ମଧ୍ୟ ଶିଖିନଥିଲେ, କାଚ ଭାଙ୍ଗି ମଧ୍ୟ ଆଡଭୋକେଟକୁ ଉଦ୍ଧାର କରାଯାଇଥିଲା। ସେ କାରଟି ମଧ୍ୟ ବୁଡି ଯାଇଥିଲା। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜ୍ଞାନରଞ୍ଜନ। ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଲୋକେ ନାହିଁ ନଥିବା ଚେଷ୍ଟା କରୁଛନ୍ତି ଏବଂ ଜଣେ ଆଇନଜୀବୀ ଗାଡ଼ିରେ ଯାଉଥିଲେ ଏବଂ ତାଙ୍କୁ ବି ପହଁରା ଜଣାନଥିଲା। ଗାଡ଼ିର କାଚ ଭାଙ୍ଗି ସେ ବାହାରକୁ ଆସିଥିଲେ ଏବଂ କାଳେ ଗାଡ଼ିଟି ଗଭୀର ସ୍ରୋତ ଭିତରେ ଅଧିକ ପାଣି ଭିତରକୁ ଚାଲିଯିବ, ସେଥିପାଇଁ ଲୋକମାନେ ତାକୁ ଉଦ୍ଧାର କରିବା ପାଇଁ ପ୍ରଯତ୍ନ କରୁଛନ୍ତି।
ଖାଲି କହୁଛନ୍ତି ପାଣି ଫ୍ଲୋରେ ଟେକି ନେବି ତେଲ ଲାଇଟ୍। କହିଲା ମୁଁ ଡନ୍।
ଆଠଗଡ଼ର ଦହିସରାରେ ବର୍ଷା ପାଣିରେ ଭାସି ଯାଇଛି କାର୍। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଭରପୁର ଚେଷ୍ଟା ଅବ୍ୟାହତ ରଖିଥିଲେ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରାର ଏ ହେଉଛି ଚିତ୍ର। ବର୍ଷା ପାଣିରେ ଭାସି ଯାଇଛି ଏକ କାର୍। ପାଣି ଭିତରୁ କାରକୁ ଉଦ୍ଧାର କରୁଛନ୍ତି ଲୋକେ।